ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହାତୀବାଡ଼ି ନିକଟରେ ୪୫,୦୦୦ ଗଂଜେଇ ଗଛ ନଷ୍ଟ କଲା ପୋଲିସ। ରବିବାର ଦିନ ରାୟଗଡ଼ା ଜିଲ୍ଲା ପୋଲିସ ଓ ପ୍ରଶାସନର ମିଳିତ ଭାବରେ ଗୁଡାରୀ ଥାନା ଅନ୍ତର୍ଗତ ଡେରିକା ଗ୍ରାମ ପଞ୍ଚାୟତର ହାତୀବାଡ଼ି ଗ୍ରାମ ନିକଟରେ ୪୫,୦୦୦ ଗଂଜେଇ ଗଛ ନଷ୍ଟ କଲା ପୋଲିସ। ବେଆଇନ ଭାବରେ ୧୫ ଏକର ଜମିରେ ଚାଷ ହୋଇଥିବା ପ୍ରାୟ ୪୫,୦୦୦ ଗଂଜେଇ ଗଛ ନଷ୍ଟ କରାଯାଇଛି। ଏହି ସଂକ୍ରାନ୍ତରେ ଗୁଡାରୀ ଥାନାରେ ଏକ କେସ୍ ମଧ୍ୟ ରୁଜୁ ହୋଇଛି। ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଗୁଣପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଗୁଡାରୀ ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ଉପସ୍ଥିତିରେ ପ୍ରଶାସନ, ପୋଲିସ, ଅବକାରୀ ବିଭାଗ, ବନ ବିଭାଗର ମିଳିତ ଭାବରେ ଏହି ଗଞ୍ଜେଇ ଗଛ ନଷ୍ଟ କରିଥିଲେ। ଗୁଡାରୀରୁ ପ୍ରମୋଦ ପତିଙ୍କର ଖବର।